ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ତାଙ୍କ ପାଖରେ ପହଞ୍ଚି ରାମଦାସ ପଚାରୁଛି କ'ଣ ନା, ରାମଦାସ ପଚାରଇ ବାର ଗୋପାଳଙ୍କୁ ସଙ୍ଗତେ ନେଇ, କେତିକି ଫୁଲ ଲୋ କେତିକି ଫୁଲ, ଆଗତ ଭବିଷ୍ୟ ପାଇଁ କେତିକି ଫୁଲ। ଏ କଳି ଯୁଗ ଶେଷ ଖେଳ କରିବେ ପ୍ରଭୁ ମଦନ ଗୋପାଳ, କେତିକି ଫୁଲ ଲୋ କେତିକି ଫୁଲ, ପୃଥ୍ୱୀ ହେବ ଖଳବଳ କେତିକି ଫୁଲ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଲେଖା କଳିଯୁଗ ଶେଷ ଖେଳ କଥା କେମିତି ହବ, କେମିତି ପ୍ରଭୁ କରିବେ ମଦନ ଗୋପାଳ। ଯିଏ ମଦନ ଗୋପାଳ ସେହି ନିଜେ ଦାରୁ ବ୍ରହ୍ମ ଠାକୁର, ଯିଏ ଦାରୁ ବ୍ରହ୍ମ ସେହି ପତିତ ପାବନ ସେହି ମଦନ ଗୋପାଳ। ତାଙ୍କର ଚଳନ୍ତି କେଉଁ ରୂପରେ କେଉଁ ଭାବରେ ଠାକୁର ଖେଳା କରିବେ, ସେଥିପାଇଁ ଆମକୁ ଖୋଲିକିରି କୁହ ବୋଲି କିଏ କହୁଛନ୍ତି ନା ରାମଦାସ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଗୁରୁଙ୍କୁ ପଚାରୁଛନ୍ତି ଯେ କଳିଯୁଗ ଶେଷ ଖେଳ କରିବେ ପ୍ରଭୁ ମଦନ ଗୋପାଳ, କେତିକି ଫୁଲରେ କେତିକି ଫୁଲ, ପୃଥ୍ୱୀ ହେବ ଖଳବଳ କେତିକି ଫୁଲ। ମହାପୁରୁଷଙ୍କର ଶିଷ୍ୟ ରାମଦାସ ମହାପୁରୁଷଙ୍କୁ ପଚାରୁଛି, ଗୁରୁଦେବଙ୍କୁ ପଚାରୁଛି, ହେ ଠାକୁରେ ଗୁରୁଦେବ, ତୁମେ କୋଉଠି ଜନ୍ମିଲ, କେମିତି ଭାବରେ ସବୁ ଏ ଜୀବକୁ ଉଦ୍ଧାର କରିବ, ସେଇ କଥା ଆଜି ରାମଦାସ ବଖାଣ କରୁଛି। କ'ଣ ନା, ତ୍ରିପୁରା ନଗ୍ରେ ଜନ୍ମିଲ, ପଦ୍ମବନରେ ଖେଳା ଲୀଳା କଲ, କେତିକି ଫୁଲ ମୋ କେତିକି ଫୁଲ, ଚଉକି ବଟେ ରହିଲ କେତିକି ଫୁଲ। ଏ ଚଉକି ବଟଟି ଜହି ଚତୁଦ୍ୱାର ଚନ ନାସାଟି ଜହି, କେତିକି ଫୁଲ ଲୋ କେତିକି ଫୁଲ, ମୁଖ କର୍ଣ୍ଣଟି ବୋଲାଇ କେତିକି ଫୁଲ। ଆଜି ରାମଦାସ କହୁଛନ୍ତି, ଭୋ ଗୁରୁଦେବ, ତୁମେ ତ୍ରିପୁରା ଗ୍ରାମରେ ଜନ୍ମ ହେଲ, ଯାହାକୁ ଆମର ଶାସ୍ତ୍ରରେ ଲେଖା ଅଛି ତିଳକଣା ଗ୍ରାମ ବୋଲି। ସିଏ ତିଳକଣା ଗ୍ରାମରେ ଠାକୁରେ ତୁମେ ଜନ୍ମ ହେଲ, ପୁଣି ଚଉକି ବଟରେ ରହିଲ। ଚଉକି ବଟ ବୋଲି କାହାକୁ ନା ଚକ୍ଷୁ, କର୍ଣ୍ଣ, ନାସା, ମୁଖ, ଇଏ ଚାରୋଟି ବାଟ ଯାହାକୁ ଚତୁର ବିଦ୍ୟା ବୋଲି କୁହାଯାଏ। ଏ ଠାକୁରେ, ତୁମେ ଚତୁର୍ବିଦ୍ୟାରେ ପାରଙ୍ଗମ ହେଲ, ତୁମେ ଆମକୁ ଭବିଷ୍ୟତ ମାଳିକାର କଥା କୁହ। ରାମଦାସ କହୁଛନ୍ତି।